ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ଯେନ୍ତାକି ଦେଖିପାରୁଥିବେ, ଆମେ ଭଗବାନ ଶ୍ରୀ ପ୍ରଭୁ ଜଗନ୍ନାଥ ଦର୍ଶନ ପରେ ଆମେ ଏଇଟା ଦେଖି ଯାଉଛୁ ଖାଟୁଶ୍ୟାମ ମନ୍ଦିର। ଯଦି ସେ ଏପିସୋଡ଼କୁ ଯଦି ଆପଣ ନେଇ ଦେଖିବା ବୋଲେ ଆପଣ ଯାଇକି ଦେଖିପାରିବେ ଆମର ଚ୍ୟାନେଲରେ, ଚମ୍ପା କମି ଅଫିସିଆଲ ଚ୍ୟାନେଲରେ। ଆସନ୍ତୁ, ଆମେ ଭିଡ଼ିଓରେ ଦେଖମା। ଆମେ ଯାଉଛୁ ଏଇଟା ଖାଟୁଶ୍ୟାମ ମନ୍ଦିର, ଯେନ୍କି ଆମେ କଲେଜ ପାଖାପାଖି ହେଇଗଲୁନ। ଏ ଦେଖିପାରୁଥିବେ, ଯେନ୍କି ସୁନାର କ୍ଷେତ ଆମେ ଦେଖେଇଥିଲୁ ପ୍ରିଭିୟସ୍ ଭିଡ଼ିଓରେ, ତ ସେହି ରାସ୍ତାରେ ଯାଇଥିଲୁ, ଯେନ୍ ରାସ୍ତାରେ କି ଆମେ ବନମାଳୀ ପ୍ୟାଲେସ୍ ପଡ଼ୁଥିଲା। ତ ଏବେ ବି ଦେଖିପାରୁଥିବେ, ବନମାଳୀ ପ୍ୟାଲେସ୍ ଟିକେ ଆସିଯାଇଛି। ତାପରେ ପରେ ଆମର କେଭି କଲେଜ ଆସିବା। କେଭି କଲେଜ ସରିଲା ପରେ ତା ନିୟରେଷ୍ଟ ଅଛି ଆମର ଖାଟୁଶ୍ୟାମ ମନ୍ଦିର, ଯେମିତି ବହୁତ ଜଲ୍ଦି ଆଉ 1 ମିନିଟ୍ ଭିତରେ ଆମେ ପହଞ୍ଚିଯିମା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍ ଆଉ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଏ ଦେଖିପାରୁଥିବେ ଆମ ହନୁମାନ ଭଗବାନଙ୍କ ତାଙ୍କର ମୂର୍ତ୍ତି, ଯେମିତି ଖାଟୁଶ୍ୟାମ ମନ୍ଦିର ଗେଟ୍ରେ ହିଁ ସାମ୍ନାରେ ଅଛେ। ତ ଇଏ ଦେଖିପାରୁଥିବେ ଖାଟୁଶ୍ୟାମ ମନ୍ଦିର ପୁରା ଭିଡ଼ିଓ। ଆସନ୍ତୁ, ଆମେ ଗାଡ଼ି ପାର୍କ କରିକିନା ଦର୍ଶନ କରିଯିମା ମନ୍ଦିର ଭିତରକେ। ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଆମେ ପାର୍କ ବାଇକ୍ କରିସାରିଲା ପରେ ଏବେ ଆମେ ମନ୍ଦିର ଦର୍ଶନ କରିଯିମା। ଲୋକଙ୍କ ଜନଗହଳି ରହିଛି, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସବୁବେଳେ ପ୍ରଭୁ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଗଲା ପରେ ଖାଟୁଶ୍ୟାମ ମନ୍ଦିର ବି ସେମାନେ ଦର୍ଶନ କରି ଯିବା ଲାଗି ସେମାନେ ସବୁବେଳେ ପ୍ରତ୍ୟେକ ବର୍ଷ ଆସିଥାନ୍ତି। ତ ଯେହେତୁ ଇଏ ଗୋଟେ ଖାଟୁଶ୍ୟାମ ବହୁତ ପ୍ରସିଦ୍ଧ ଖାଟୁଶ୍ୟାମ ମନ୍ଦିର, ଆମର ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ସବୁଠୁ ବଡ଼ ମନ୍ଦିର ଅଛି। ଏ ଦେଖିପାରୁଥିବେ, ଆମ ଖାଟୁଶ୍ୟାମ ବାବା ବିରାଜମାନ କରି ବସିଛନ୍। ଦେଖୁନ୍, ଆପଣଙ୍କୁ କ୍ଲୋଜ୍ କରି ଦେଖାଯାଉଛି, କେତେ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିରକୁ। ତାପରେ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଗୋଟେ ସେଲ୍ଫି ଭିଡ଼ିଓ ନେଇଗଲୁ। ତାପରେ ଚାରିଆଡ଼େ ବୁଲି ବୁଲାକିନା ଆମେ ଏଟା ଯିବାଲାଗି ଘରକେ ଆଗକେ ଯାଉଛୁ।